ଅବହେଳାରେ ପିଲାମାନଙ୍କ ଭବିଷ୍ୟତ ସଙ୍କଟ ଘେରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ସ୍କୁଲ ହେଉଛି ବିଦ୍ୟାର ମନ୍ଦିର, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଏ। ସରକାରଙ୍କ ତରଫରୁ ଶିଶୁ ବିକାଶ ଓ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ ହେଉଛି। ମାତ୍ର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ପଲାମା ପଞ୍ଚାୟତର ମାଣ୍ଡିପଦା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଏବେ ବି ଅବହେଳିତ ଅବସ୍ଥାରେ। ଶହ ଶହ ପିଲାମାନଙ୍କ ଭବିଷ୍ୟତ ଯୋଡ଼ିଛି ସେହି ସ୍କୁଲରେ। ମାତ୍ର ସେ ସ୍କୁଲର ଛାତରୁ ପାଣି ଗଡ଼ିବା ଏବଂ ସ୍କୁଲରେ କୌଣସି ବାଉଣ୍ଡ୍ରି ନଥିବାର ଦେଖିବାକୁ ମିଳିଛି, ଯାହାଫଳରେ ପିଲାମାନଙ୍କ ଦିଗକୁ ମଧ୍ୟ ଏହା ବିପଦ ସଂକେତ ସୃଷ୍ଟି କରୁଛି। ସ୍କୁଲ ଚାରିପାଖେ ପାଚେରୀ ନଥିବାରୁ ସ୍କୁଲଟି ଏବେ ଗୋରୁ, ଗାଈ, ଛେଳିମାନଙ୍କର ବାସସ୍ଥାନ ପାଲଟିଛି। ସ୍କୁଲଟି ଜଙ୍ଗଲ ନିକଟତର ହୋଇଥିବାରୁ ବନ୍ୟଜନ୍ତୁମାନଙ୍କର ଆକ୍ରମଣର ଭୟ ମଧ୍ୟ ରହୁଛି। ସବୁ ଦିଗରୁ ଦେଖିବାକୁ ଗଲେ ସ୍କୁଲଟି ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଫଳାଫଳ ମିଳିପାରି ନାହିଁ। ପ୍ରଶାସନ ପିଲାମାନଙ୍କ ଭବିଷ୍ୟତକୁ ନେଇ ରହିଛି ନୀରବ। ଏହାକୁ ନେଇ ଆମ ଭଞ୍ଜଦୂତର ରାୟଗଡ଼ା ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭୋର ସ୍ଥାନୀୟ ଗ୍ରାମବାସୀଙ୍କର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଭଞ୍ଜଦୂତ ପ୍ରତିନିଧି ପଦ୍ମଲୋଚନ ବିଭୋର, କଲ୍ୟାଣସିଂହପୁରରୁ। ଆମେ ଯାଇ ଭଞ୍ଜଦୂତ ନ୍ୟୁଜ୍ ପହଞ୍ଚିଛି ଆଜି ପଲମା ପଞ୍ଚାୟତ ଗ୍ରାମର ମାଣ୍ଡିପଦର ଅପର ପ୍ରାଇମେରୀ ସ୍କୁଲରେ। ଆପଣମାନେ ଦେଖିପାରୁଥିବେ ଗ୍ରାମର ଯେଉଁ ଅପର ପ୍ରାଇମେରୀ ସ୍କୁଲ ଅଛି ମାଣ୍ଡିପଦର, ଯେଉଁଠିକି ଜଙ୍ଗଲ ପରିବେଶ ହେଇକି ଉପୁଜିଛି। ଆଉ ସ୍କୁଲର ବାଉଣ୍ଡ୍ରି ୱାଲ୍ ବି କିଛି ନାହିଁ, ଯେଉଁଥିରେ ପିଲାମାନେ କି ଅସହନୀୟ ଅଭାବ ମାନେ ଦୁର୍ଘଟଣାଗ୍ରସ୍ତ ହେଇପାରୁଛନ୍ତି ବେଳେବେଳେ। ଛୋଟ ଛୋଟ ଛୁଆ ଯାକ ଯେଉଁ ଆସି ଯେଉଁ ପଢ଼ୁଛନ୍ତି ସେ। ତାପରେ ଏଠିର କାନ୍ଥ ବାଡ଼ ବି ସବୁ ଭାଙ୍ଗି ସାରିଛି।
ସ୍କୁଲର ଯେଉଁ ପରିସ୍ଥିତି ଅଛି, ସ୍କୁଲର ବାଉଣ୍ଡ୍ରି ନାହିଁ, କାନ୍ଥ ବାଡ଼ ସବୁ ଭୁଷୁଡ଼ି ଯାଇଛି, ଏଠି ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଏହା ଏକ ମାଣ୍ଡିପଦରର ୟୁପି ପ୍ରାଇମେରୀ ସ୍କୁଲ, ଏକ କୁନି କୁନି ଛାତ୍ରଛାତ୍ରୀଙ୍କ ଫ୍ୟୁଚର ମାନେ ଭବିଷ୍ୟତ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ଏ ସ୍କୁଲରେ ବାଉଣ୍ଡ୍ରି ନାହିଁ, କ୍ଲାସରୁମ୍ ଗୁଡ଼ାକ ପାଣି ଗଳି ଯାଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ଚାଲିଛି। ହେଲେ ପ୍ରଶାସନକୁ ବି ଜଣେଇଲୁଣି, ଆଜି ପର୍ଯ୍ୟନ୍ତ ପ୍ରଶାସନ ଏଠି ଦୃଷ୍ଟି ଦେଉନାହାନ୍ତି।
ପ୍ରଶାସନକୁ ଆପଣ ଲିଖିତ ଭାବରେ ଜଣାଇଛନ୍ତି?
ହଁ, ଜଣେଇଥିଲୁ।
ପ୍ରଶାସନ ସାର୍ କ'ଣ କହିଲେ?
ଆଜି କରିବୁ, କାଲିକି କରିବୁ ବୋଲି ବି ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ନା ସ୍କୁଲ ବାଉଣ୍ଡ୍ରି କରିଛନ୍ତି, ନା ସ୍କୁଲ ଭୁଷୁଡ଼ି ଯାଉଛି ସେଟା ରିପେୟାର କରୁଛନ୍ତି, ନା ନୂଆ ସ୍କୁଲ ପାଇଁ ହେଲେ ଦେଉଛନ୍ତି।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭୋରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।